ଅପରେସନ ସିନ୍ଦୁରରେ 5 ଭାରତୀୟ ଯବାନ ଶହୀଦ, 100 ଆତଙ୍କୀ ନିପାତ। ଏଥିରେ ଅଛନ୍ତି 3 ମୋଷ୍ଟ ୱାଣ୍ଟେଡ୍। ଡିଜିଏମ୍ଓ ସ୍ତରୀୟ ପ୍ରେସମିଟ୍ରେ ସୂଚନା। ସେନା ମୁଖ୍ୟଙ୍କ ସୁରକ୍ଷା ସମୀକ୍ଷା, କମାଣ୍ଡରଙ୍କ ହାତ ଖୋଲିଦେଲେ ଆର୍ମି ଚିଫ୍। କହିଲେ, ବଦମାସି କଲେ ପାକ୍ ସେନାକୁ ତା ଭାଷାରେ ହିଁ ବୁଝାଇ ଦିଅ। ଯୁଦ୍ଧବିରତି ପରେ ବି ଥମୁନି ପାକିସ୍ତାନ। ପାକ୍କୁ ସ୍ପଷ୍ଟ ଚେତାବନୀ ଦେଲେ ମୋଦି। କହିଲେ, ସେପଟୁ ଗୁଳି ଫୁଟିଲେ ଏପଟୁ ବି ଗୁଳି ଫୁଟିବ। ଅଧାରେ ରହିଗଲା ମାଙ୍କୁ ଡାକ୍ତର ଦେଖାଇବା, କାରକୁ ଧକ୍କା ଦେଲା ମିନି ଟ୍ରକ୍। ଦୁର୍ଘଟଣାରେ ଚାଲିଗଲା ମାଙ୍କ ଜୀବନ, 2 ଗୁରୁତର। କେନ୍ଦୁଝର ଜିଲ୍ଲା ଶାଳପଡ଼ା ଗାଁର ଘଟଣା। ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। ମାସେ ଯାଏଁ ମହାପ୍ରଭୁଙ୍କ ସେବା କରିବା ମନା। ଶ୍ରୀମନ୍ଦିର ଗରିମା ଏବଂ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ନେଇ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ହେବ ରାଜ୍ୟର ପ୍ରଥମ ସାଇନ୍ସ ସିଟି। ସ୍ଥାନ ପାଇବ ଅନେକ ଅତ୍ୟାଧୁନିକ ବିଜ୍ଞାନ ଉପକରଣ। ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀଙ୍କ ସୂଚନା। ମାସେ ନ ପୂରୁଣୁ ଗଲା ଆଉ ଏକ ଜୀବନ। ପରିତ୍ୟକ୍ତ ଖାଦାନରେ ପଡ଼ି ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ମିତ୍ରପୁର ଅଞ୍ଚଳର ଘଟଣା। ଆଇପିଏଲ୍ ଆରମ୍ଭ ହେବାର ରାସ୍ତା କ୍ଲିୟର। ମେ 16ରୁ 4ଟି ଭେନ୍ୟୁରେ ହେବ ମ୍ୟାଚ୍। କୋଲକାତାରେ ଖେଳାଯାଇପାରେ ଫାଇନାଲ, ବିସିସିଆଇ ପକ୍ଷରୁ ସୂଚନା।